ବ୍ରେନ୍ ଷ୍ଟ୍ରୋକ୍ରେ ଚାଲିଗଲା ପୁଅ, ବୋହୂର ଦ୍ୱିତୀୟ ବିବାହ କରାଇଲେ ଶାଶୁ। କେବଳ ବିବାହ ନୁହେଁ, ବୋହୂକୁ ପାଠ ପଢ଼ାଇ ଉଚ୍ଚ ଶିକ୍ଷିତ କରାଇଛନ୍ତି ସେ। ଏଭଳି ଘଟଣା ଘଟିଛି ରାଜସ୍ଥାନରେ। ବଧୂ ନିର୍ଯାତନା, ଶାଶୁ ବୋହୂ ମଧ୍ୟରେ ମତାନ୍ତରର ଖବର ଅନେକ ଆସେ, କିନ୍ତୁ ଏମିତି ଖୁବ୍ କମ୍ ଖବର ଆସେ ଯେତେବେଳେ ଶାଶୁ ବୋହୂର ସୁନ୍ଦର ଭବିଷ୍ୟତ ନେଇ ଚିନ୍ତା କରୁଥିବେ। ସେମିତି ଜଣେ ଶାଶୁ ହେଲେ ରାଜସ୍ଥାନର କମଳା ଦେବୀ। ପୁଅର ମୃତ୍ୟୁ ପରେ ସେ ତାଙ୍କ ବୋହୂର ଦ୍ୱିତୀୟ ବିବାହ କରାଇଛନ୍ତି। ଏଥିସହ ସେ ତାଙ୍କ ବୋହୂଙ୍କୁ ବିଏଡ୍ ପଢ଼ାଇ ଶିକ୍ଷୟିତ୍ରୀ କରାଇବାରେ ସହଯୋଗ କରିଛନ୍ତି। 2016 ମେ ମାସରେ କମଳା ଦେବୀଙ୍କ ସାନ ପୁଅ ଶୁଭମ ସହ ବିବାହ କରିଥିଲେ ସୁନୀତା। ବିବାହ ପରେ ଶୁଭମ MBBS କରିବାକୁ ବର୍ଗିସ୍ତାନ ଚାଲିଗଲେ। 2016 ମସିହା ନଭେମ୍ବରରେ, ଅର୍ଥାତ୍ ବିବାହର 6 ମାସ ପରେ ବ୍ରେନ୍ ଷ୍ଟ୍ରୋକ୍ରେ ତାଙ୍କର ମୃତ୍ୟୁ ହୋଇଗଲା। ଶୁଭମଙ୍କ ମୃତ୍ୟୁର 5 ବର୍ଷ ପର୍ଯ୍ୟନ୍ତ କମଳା ଦେବୀ ସୁନୀତାଙ୍କର ଯତ୍ନ ନେଲେ ଏବଂ ନିଜର ଝିଅ ପରି ତାଙ୍କର ଲାଳନ ପାଳନ କଲେ। ଏହାପରେ ସେ ସୁନୀତାଙ୍କର ଦ୍ୱିତୀୟ ବିବାହ ଭୋପାଳର ମୁକେଶଙ୍କ ସହ କରିଛନ୍ତି। ମୁକେଶ ଜଣେ CAG auditor. Kamala Devi ଯୌତୁକ ପ୍ରଥାର ବିରୋଧରେ। ଶୁଭମ ସୁନୀତାଙ୍କ ବିବାହ ସମୟରେ ସେ ଯୌତୁକ ନେଇନଥିଲେ। ସେହିପରି ସୁନୀତାଙ୍କ ବିବାହ ମୁକେଶଙ୍କ ସହ କରିବା ବେଳେ ମଧ୍ୟ ସେ ଯୌତୁକ ଦେଇନାହାନ୍ତି। Bureau report, Prameya news 7.com।